ଶ୍ରବଣ ପତି ଅଛନ୍ତି ସିଧାସଳଖ ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ରେ। ଶ୍ରବଣ, ସମ୍ବଲପୁରର ଯେଉଁ ରହିଛି ଜିଲ୍ଲା ଦୌରାଜଜ କୋର୍ଟକୁ ମଧ୍ୟ ଧମକ ଆସିଛି, ଘଟଣାସ୍ଥଳରେ ମଧ୍ୟ ଡମ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚିଛି, ବମ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚିଛି, ପୁରା ଦୃଶ୍ୟ କିଭଳି ରହିଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ହେଉଛି ଜିଲ୍ଲା ଦୌରା ଜଜ୍ ଏବଂ ଏହି କୋର୍ଟରୁ ବର୍ତ୍ତମାନ ସମସ୍ତଙ୍କୁ ବାହାର କରାଯାଇଛି, ଓକିଲ ମହକିଲ ସମସ୍ତଙ୍କୁ ବାହାର କରାଯାଇଛି ଏବଂ 10ଟା 45ରୁ 11ଟା ମଧ୍ୟରେ ରେଜିଷ୍ଟର ପାଖକୁ ଏକ ମେଲ୍ ଆସିଥିଲା। ସେ ମେଲ୍ରେ ବୋମା ଧମକ ଦିଆଯାଇଥିଲା। ଏଥିପାଇଁ ଆଣ୍ଟି ବମ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ସିକ୍ୟୁରିଟି ମଧ୍ୟ କଡ଼ାକଡ଼ି କରାଯାଇଛି। ଦେଖନ୍ତୁ, ସିଧା ବନ୍ଧୁକ ଧରି ମଧ୍ୟ ସିକ୍ୟୁରିଟି ମାନେ ଠିଆ ହେଇଛନ୍ତି ଏବଂ ଏସ୍ପି ଘଟଣା ତଦନ୍ତ କରୁଛନ୍ତି। ଏବଂ ଯଦି ଏଇପଟେ ଆମେ ଦେଖିବା, କୋର୍ଟ ବାହାରେ ଦେଖିବା, ସମସ୍ତେ ଦେଖନ୍ତୁ, ଓକିଲମାନେ ସମସ୍ତେ ବାହାରେ ରହିଛନ୍ତି। ଆମେ କିଛି ଓକିଲଙ୍କୁ ପଚାରିବା। ସାର୍, ଆଜି ତ ଆପଣ କୋର୍ଟ ଭିତରେ ରହିବା କଥା, ବାହାରକୁ କାହିଁ ଆସିଲେ?
ଦେଖନ୍ତୁ, କୋର୍ଟର କାର୍ଯ୍ୟ ଚାଲୁଥିବା ସମୟରେ ଯେଉଁପରି ଭାବେ ଗୋଟେ ଧମକପୂର୍ଣ୍ଣ ମେଲ୍ ଆସିଲା, କୋର୍ଟ ପରିସରରେ ବମ୍ ଥିବା କଥା, ତୁରନ୍ତ ଖାଲି କରାଗଲା। ପୋଲିସ ଆସିଲେ, ଡଗ୍ ସ୍କ୍ୱାଡ୍ ଆସିଲା, ବମ୍ ସ୍କ୍ୱାଡ୍ ଆସିଲେ, ଚେକିଂ ଚାଲିଲା। ବାହାର ମଧ୍ୟ ପ୍ରାୟ 1000-1200 ଆଡ଼ଭୋକେଟ୍ ଧୀରେ ଧୀରେ ଖାଲି ହେଇଗଲାଣି। କଥା ହେଉଛି, ସମାଜରେ କିଛି ବ୍ୟକ୍ତି, କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଗୋଟେ ଧମକପୂର୍ଣ୍ଣ ମେଲ୍ କିମ୍ବା ଧମକପୂର୍ଣ୍ଣ ବାତାବରଣ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, 2 ଦିନ ପୂର୍ବରୁ ଜେଏନ୍ୟୁ ୟୁନିଭର୍ସିଟି ଭିତରେ ଯେଉଁଭଳି ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଗୃହମନ୍ତ୍ରୀ ଏବଂ ଦେଶ ବିରୁଦ୍ଧରେ ଯେଉଁ ନାରାବାଜି ହେଲା, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଜିଏମ୍କୁ ପେଜ୍କୁ ହ୍ୟାକ୍ କରାଇ ନେଇଯାଉଛି। ତ ସମାଜରେ ଗୋଟେ ଗୋଷ୍ଠୀ କୌଣସି ନା କୌଣସି ଜାଗାରେ ଡରେଇ ଧମକେଇ ଗୋଟେ ଡରର ମାହୋଲ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଥିରେ ସେମାନେ ସଫଳ ହେବେ ନାହିଁ। କିଛି ବ୍ୟକ୍ତି ଯଦି ଭାବୁଛନ୍ତି ଏଭଳି କରି ଆମେ ପାୱାରକୁ ପୁଣି ଫେରି ଆସିବୁ, ତାଙ୍କର ଦିବା ସ୍ୱପ୍ନ। ଆମେ ଏ ଘଟଣାକୁ ନିନ୍ଦା କରୁଛୁ ଏବଂ ଦାବି ମଧ୍ୟ କରୁଛୁ, ଯେଉଁମାନେ କାଣ୍ଡ କରିଛନ୍ତି, ଯେଉଁମାନେ ବି ମେଲ୍ କରିଛନ୍ତି, ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କୋର୍ଟକୁ କାହିଁକି ଟାର୍ଗେଟ କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ କୌଣସି ପ୍ରିମିୟମ ଇନଷ୍ଟିଟ୍ୟୁସନକୁ ସେମାନେ ଛାଡ଼ୁନାହାନ୍ତି। କୋର୍ଟ ହେଉଛି ଜୁଡ଼ିସିଆରୀର ପ୍ରଥମ ସ୍ତମ୍ଭ, ଜୁଡ଼ିସିଆରୀ ହେଉଛି ଗଣତନ୍ତ୍ରର ପ୍ରଥମ ସ୍ତମ୍ଭ। କୋର୍ଟ ଯେହେତୁ ସିଭିଲ କୋର୍ଟ ଗଣତନ୍ତ୍ରର ପ୍ରଥମ ସ୍ତମ୍ଭ, ତାକୁ ସେମାନେ ଟାର୍ଗେଟ କଲେ। ଜେଏନ୍ୟୁ ଆମର ଗୋଟେ ପ୍ରିମିୟମ ୟୁନିଭର୍ସିଟି, ତାକୁ ଟାର୍ଗେଟ କଲେ। ଯେଉଁମାନେ କୌଣସି ଇନଷ୍ଟିଟ୍ୟୁସନ, କୌଣସି ସାମ୍ବିଧାନିକ ବ୍ୟବସ୍ଥାରେ ବସିଥିବା ବ୍ୟକ୍ତି କିମ୍ବା ସମ୍ବିଧାନକୁ ଛାଡ଼ୁନାହାନ୍ତି, ସେମାନେ କୋର୍ଟକୁ କାହିଁ ଛାଡ଼ିବେ? ତାଙ୍କର ଗୋଟେ ମୋଟିଭ ରହିଛି ଡରେଇ ଧମକେଇ ଗୋଟେ ମାହୋଲ କରିବା, ଯେଉଁଥିରେ ଲୋକେ ଡରିବେ, ଧମକେଇବେ ଏବଂ କୌଣସି ପ୍ରକାର ଡର, ସରକାର କେମିତି ବଦନାମ ହେବେ, ଏଇଟା ସଂସ୍କୃତ କରୁଛନ୍ତି, ସେଥିରେ ସଫଳ ହେବେ ନାହିଁ।
ନିଶ୍ଚିତ ଭାବେ ଆଜ୍ଞା, ଆଜି କୋର୍ଟ ବାହାରକୁ ପଳାଇ ଆସିଲେ, ଗୋଟେ ବୋମା ଧମକ ଆସିଛି। ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ହେଇଛି? ଖାଲି କେବଳ ଯେ ସମ୍ବଲପୁର ନୁହଁ, କଟକରେ ବି, ଦେବଗଡ଼ରେ ବି କୋର୍ଟରେ ବି ଏଭଳି ଘଟଣା ଦେଖିବାକୁ ମିଳିଛି।
ବର୍ତ୍ତମାନ ତ ଆମେ ଶୁଣୁଛୁ ଅନୁଗୁଳ, ଢେଙ୍କାନାଳ ବି ସେଠି କୋର୍ଟ ପରିସର ବି ବନ୍ଦ କରିଦିଆ ହେଲାଣି ଏବଂ ଏଇଟା ସର୍ବଜନୀନ ଭାବରେ ସମସ୍ତ କୋର୍ଟ ପରିସର ଯେତିକି ଅଛି ଓଡ଼ିଶାରେ ସମସ୍ତଙ୍କ ପାଖକୁ ବୋଧେ ମେଲ୍ ଯାଇଛି, ଯାହା ଆମେ ଗେସ୍ କରୁଛୁ ବର୍ତ୍ତମାନ। କିନ୍ତୁ ବର୍ତ୍ତମାନ ତ 5-6ଟା ଜିଲ୍ଲାରୁ ଆମେ ଖବର ପାଇସାରିଲୁଣୁ କି ସେମାନେ ଡିଷ୍ଟ୍ରିକ୍ଟ ଜଜ୍ ମାନେ ତାଙ୍କର ଜଜେସ୍ ମାନଙ୍କୁ କହିସାରିଲେଣି, କୋର୍ଟ ପରିସର ଖାଲି କରିସାରିଲେଣି।
ଆଜି ଆପଣମାନେ ଯୋଉ କେସ୍ ତ ନିହାତି ଭାବେ ଥିବ, ସମସ୍ତେ ଓକିଲ ମହକିଲ ସମସ୍ତେ।
ଆମର କୋର୍ଟ ଚାଲିଥିଲା ସମୟରେ ହିଁ ଏଇ ମେଲ୍ର ମେସେଜ ଆସିଲା ଏବଂ ହାଇକୋର୍ଟରୁ, ଯେହେତୁ ହାଇକୋର୍ଟର ଇନଫର୍ମେସନ୍ ନହେଲେ ଏମାନେ କୋର୍ଟ ପରିତ୍ୟାଗ କରିପାରିବେ ନାହିଁ, ସେଇଥିପାଇଁ ଡିଷ୍ଟ୍ରିକ୍ଟ ଜଜ୍ ଖବର ପାଇଲା ପରେ ଅତି ଶୀଘ୍ର ଏସ୍ପିଙ୍କ ସାଙ୍ଗରେ କଥାବାର୍ତ୍ତା କରି ଏସ୍ପି ବି ନିଜେ ଆସିଥିଲେ, ଏଠି ପରିଦର୍ଶନ କରିଥିଲେ କୋର୍ଟ ପରିସର ଏବଂ ତାପରେ ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ଏବଂ ଅନ୍ୟାନ୍ୟ ପୋଲିସ ଅଫିସର୍ସ ମାନେ ଅଛନ୍ତି। ବର୍ତ୍ତମାନ ତର୍ଜମା ଇନଭେଷ୍ଟିଗେସନ୍ ଚାଲିଛି, ତ ପରୀକ୍ଷା ନିରୀକ୍ଷା ଚାଲିଛି ସେଠି ଏବଂ ତା ଜଣାପଡ଼ିନି ଏପର୍ଯ୍ୟନ୍ତ। ଆଗାମୀ ଭୟର ତ ବାତାବରଣ ଅଛି ନିଶ୍ଚିତ ଭାବରେ। ବର୍ତ୍ତମାନ ଆମର ବାର୍ ଆସୋସିଏସନର ଯେଉଁ ପ୍ରେକ୍ଷାଳୟ ଅଛି ତାକୁ ବି ଆମେ ବନ୍ଦ କରିଦେଇଛୁ ଏବେ। ସେମାନେ ବି କହୁଛନ୍ତି ହୁଏତ ସେଟା ବି ସେମାନେ ଚେକ୍ କର।
ସମ୍ବଲପୁର ଆମର ଇଏ ଜିଲ୍ଲା ଦୌରା ଜଜ୍ ଆଉ ଅନ୍ୟାନ୍ୟ ଯୋଉ କୋର୍ଟ ଗୁଡ଼ିକ ସବୁ ଖାଲି ରହିଛି?
ହଁ, ସବୁ ଖାଲି। ବର୍ତ୍ତମାନ ଯେତେ ଜଜ୍, ସିଭିଲ ଜଜ୍, ଆମର ଡିଷ୍ଟ୍ରିକ୍ଟ ଜଜ୍ଙ୍କ ଅଣ୍ଡରରେ ଯେତିକି କୋର୍ଟ ରୁମ୍ ଅଛି, ସମସ୍ତ କୋର୍ଟ ରୁମ୍ ବର୍ତ୍ତମାନ ବନ୍ଦ ଅଛି ଏବଂ ଜଜେସ୍ ମାନେ ବି ଯାଇସାରିଲେଣି ଏବଂ ଯେଉଁମାନେ ମହକିଲ ଆସିଥିଲେ କୋର୍ଟ ପରିସର ଭିତରେ ଯେଉଁ କୋର୍ଟର ଓକିଲମାନେ ଥିଲେ ସମସ୍ତେ ଖାଲି କରିକି ତାଙ୍କ ନିଜ ନିଜ ଭୟର ବାତାବରଣ ତ ନିଶ୍ଚିତ ଭାବରେ ଅଛି, କିନ୍ତୁ ଆମେ ଭାବୁଛୁ ନୁହଁ, ଏଇଟା ଗୋଟେ ର୍ୟୁମର କରାଯାଉଛି, ଗୋଟେ ଭୟର ବାତାବରଣ ସୃଷ୍ଟି କରାଯାଉଛି।
ଭୟର ବାତାବରଣ ସୃଷ୍ଟି ହେଇଛି।
ହୁଏତ ତାଙ୍କ ମନରେ ଅନ୍ୟ କ'ଣ ଥାଇପାରେ, ସେଟା ଇନଭେଷ୍ଟିଗେସନ ପରେ ନିଶ୍ଚିତ ଭାବରେ ଜଣାପଡ଼ିବ ଏବଂ ଏଇ ସମ୍ପର୍କରେ ନିଶ୍ଚିତ ଭାବରେ ଯିଏ କରିଛି ତାକୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସମୟ ଅଛି।
ଇଏ ଦେଖନ୍ତୁ, ସବୁ ଓକିଲମାନେ ସମସ୍ତେ କୋର୍ଟରୁ ପଳେଇ ଆସୁଛନ୍ତି ଏବଂ ଯେଉଁଭଳି ଭାବରେ ଧମକ ଦିଆଯାଇଛି, ତ ଧମକକୁ ମାନେ ବେଖାତିର କରୁନାହାନ୍ତି। ଯେଉଁଭଳି ଭାବରେ ଧମକଟା ଆଜି ଆସିଛି।
ଆଜ୍ଞା, ଆମେ ଆଜି ଯେଉଁଭଳିଆ ଧମକଟି ଆସିଲା, ଆମେ କୋର୍ଟ ଆଜ୍ଞା ସାକ୍ଷୀ ଆମର ଚାଲିଥିଲା, ଆମେ କୋର୍ଟରୁ ଦୌଡ଼ିକି ପଳେଇ ଆସିଲୁ ବାହାରକୁ। ପୋଲିସ ଛାଉଣିରେ କୋର୍ଟରୁ ଏକଦମ ମାଜିଷ୍ଟ୍ରେଟ୍ ଫାଜିଷ୍ଟ୍ରେଟ୍ ସବୁ କୋର୍ଟ ଷ୍ଟାଫ୍ ସମସ୍ତେ ସମସ୍ତେ ଆଜ୍ଞା କୋର୍ଟରୁ ଛାଡ଼ିକି ବାହାରକୁ ପଳେଇ ଆସିଛନ୍ତି। ବାହାର ବି ଖାଲି ହେଇଯାଇଛି। କୋର୍ଟ ଯିଏ ଯେଉଁଆଡ଼େ ମାନେ ପାରୁଛନ୍ତି ପଳେଇ ଯାଉଛନ୍ତି। ଯାହା ଆଜି ସାକ୍ଷୀ ହେବାର ଥିଲା ସବୁ ବନ୍ଦ ହେଇଯାଇଛି।
ଆପଣଙ୍କର ଯୋଉ ମହକିଲ ମାନେ ଅଛନ୍ତି, ସେମାନେ ବି ପଳେଇଲେଣି?
ସମସ୍ତେ ପଳେଇଲେଣି କୋର୍ଟ ଛାଡ଼ି। ଭୟରେ କେହି ଆଉ ଗୋଟିଏ ଲୋକ ନାହାନ୍ତି କୋର୍ଟ ଛାଡ଼ିକି। କୋର୍ଟ ଭିତରେ ଆଉ କେହି ନାହାନ୍ତି, ସମସ୍ତେ ପଳେଇଲେଣି ଆଜ୍ଞା।
ଆଉ ଗୋଟେ କଥା, ପାଖରେ ଆମର ଜିଲ୍ଲା ଯୋଉ ବାର ଅଛି, ବାର ବି ମଧ୍ୟ ଖାଲି?
ବାର ବି ମଧ୍ୟ ଖାଲି କରାହେଇଯାଇଛି। ବାରରେ ମଧ୍ୟ ସବୁ ପଳେଇଗଲେଣି ଓକିଲମାନେ, ଯିଏ ଯାହାର ଘରକୁ ପଳେଇଗଲେଣି ଏକଦମ। ଯିଏ ଯୁଆଡ଼େ ସମସ୍ତେ କାମ ସାରି ପଳେଇଗଲେ।
ନିଶ୍ଚିତ ରୂପେ ଦେଖୁଥିବେ ଯେ ଯେଭଳି ଭାବରେ ଓକିଲମାନେ ସବୁ କହୁଛନ୍ତି ଘରକୁ ସମସ୍ତେ ବାହାରିଗଲେଣି। ଏପଟେ ବି ଦେଖିବେ, ପ୍ରାୟ ଓକିଲମାନେ ସେମାନେ ଖାଲି କରିଦେଉଛନ୍ତି ବର୍ତ୍ତମାନ ବାରକୁ, କେହି ରହିବା ପାଇଁ ଚାହୁଁନାହାନ୍ତି। ତ ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଯେଉଁ ଧମକ ଭରି ମେଲ୍ ଆସିଛି, ସମସ୍ତେ ଡରି ଯାଇଛନ୍ତି। ଏବଂ ଆମେ ଆଉ କିଛି ଓକିଲଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଏଇ ଯେଉଁ ମେଲ୍ ଯେଉଁ ଆସିଛି, ଏ ମେଲ୍କୁ ଆପଣ କେମିତି ଦେଖୁଛନ୍ତି?
ନା, ମେଲଟା ମୋତେ ଲାଗୁନାହିଁ ଯେ ଏଇଟା ତାର ସତ୍ୟାସତ୍ୟ କିଛି ଥିବ ବୋଲି। ଏଇଟା ଟୋଟାଲି ର୍ୟୁମର ହେଇଥିବ। ଆଉ ର୍ୟୁମର ହିଁ ହେଇଥାଉ, ଭଗବାନ କରନ୍ତୁ ଏପରି କିଛି ନ ହଉ। ଆଉ ଏଇଟା ଆମର ଦେଶର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ହେଉଛି। ଏପରି ଯଦି ଆସିକିରି ସମ୍ବଲପୁରରେ କୋର୍ଟରେ ଯଦି ଏପରି ମେଲ୍ ଆସୁଛି, କାଲି ଜେଏମ୍ କଲେଜର ୱେବସାଇଟ୍କୁ ହ୍ୟାକ୍ କରିଦିଆଗଲା ବୋଲେ ଦେଶର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ାକର ଅବସ୍ଥା କ'ଣ ହଉ ନ ହେଉଥିବ, ସବୁ ଇଏ ହେଉଥିବ। ଆମର ଦେଶର ସରକାର ଦେଶର ସିକ୍ୟୁରିଟି ପ୍ରଦାନ କରିବାରେ ବିଫଳ ଅଛନ୍ତି।
ବର୍ତ୍ତମାନ ଆପଣଙ୍କ ବାରରେ ମଧ୍ୟ ଆନାଉନ୍ସ କରାଯାଉଛି, କ'ଣ ଆନାଉନ୍ସ ରହିଛି ଏଇଟା?
ଆକ୍ଚୁଆଲି ଆମର କୋର୍ଟ ତ ଖାଲି ହେଇଯାଇଛି। ସମ୍ବଲପୁର ଜିଲ୍ଲା ଓକିଲ ସଂଘର ଯେଉଁ କାର୍ଯ୍ୟାଳୟ ଅଛି ଆଉ ଯେଉଁ ବିଲ୍ଡିଂଟା, ସେଟା ବି ଖାଲି କରିଦିଆହେଇଛି ଏସ୍ପିଙ୍କ ଅନୁରୋଧ କ୍ରମେ। କାହିଁକି ରିସ୍କ ତ ରହିଛି ନା, ଯେହେତୁ ମେଲ୍ ଆସିଛି, unless and until clearance not given by administration, ସେ ପର୍ଯ୍ୟନ୍ତ ତ ଆମେ ଅବଜର୍ଭ କରିବୁ, ମାନିବୁ। ଆଉ ଏଇଟା ସତ ନା ମିଛ ସେଟା ତାଙ୍କର କ୍ଲିୟରେନ୍ସ ଦେଲା ପରେ ଯାଇକି ଜଣାପଡ଼ିବ।
ସାର୍, ଏକା ସାଙ୍ଗରେ ସମ୍ବଲପୁର, କଟକ, ଦେବଗଡ଼, ଢେଙ୍କାନାଳ ଏଭଳି ସବୁ ଜାଗାରେ ଯେଉଁ ମେଲ୍ ଆସିଛି ଏବଂ ଗୋଟେ ଡରର ଗୋଟେ ମାହୋଲ ସୃଷ୍ଟି କରାଯାଇଛି କି?
ନିଶ୍ଚିତ ଭାବରେ ଗୋଟେ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଏ ପ୍ରକାର ମେଲ୍ କରାଯାଇଛି। ଆଉ ଏଥିରେ ସତ୍ୟାସତ୍ୟ ବୋଧେ ନଥିବ ବୋଲି ଆମେ ଭାବୁଛୁ। ଆଉ ଲୋକଙ୍କୁ ଡରାଇବା ପାଇଁ, ମହକିଲକୁ ଡରାଇବା ପାଇଁ, ଓକିଲ ସମାଜକୁ ଡରାଇବା ପାଇଁ ଏ ପ୍ରକାର ପଦକ୍ଷେପ କିଏ ଜଣେ ନେଇଥିବ, ଯାହାକି ନିନ୍ଦାର କଥା।
ସାର୍, କ'ଣ କହିବେ, ଏ ଯେଉଁଭଳି ଭାବରେ ମେଲ୍ ଆସିଛି, ଆପଣମାନେ କେତେ ମାତ୍ରାରେ ଭୟଭୀତ ଅଛନ୍ତି?
ନାଇଁ, ଆମେ ତ ଭୟଭୀତ ନୁହେଁ, କାହିଁକି ପ୍ରଶାସନ ଉପରେ, ପୋଲିସ ଉପରେ ପୁରା ଭରସା ଅଛି। କିନ୍ତୁ ଯାହା ବି ଏଇଟା ଗୋଟେ ହେବକ୍ କ୍ରିଏଟ୍ କରାଯାଇଛି। ଆଉ ଯଦିଓ ଯଦି ଇନଭେଷ୍ଟିଗେସନ୍ ଜଣାଯାଏ କିଛି ବମ୍ ଟ୍ରେସ୍ ଆଉଟ୍ ହୁଏ, ତାହେଲେ ଚିନ୍ତା କରିବା ବିଷୟ। ଆଉ ଭିତରେ ପ୍ରପର୍ ଏନକ୍ୱାରି ହେବାର କଥା, କାହିଁକି ଏଇଟା ଗୋଟେ ଜୁଡ଼ିସିଆଲ ଆଟାକ୍ ନୁହେଁ, ଏଇଟା ମାନବତା ଉପରେ ଆଟାକ୍ଟା। ଆଉ ଇ ଏନକ୍ୱାରି ତନ୍ମହନ ମାନେ ଆଉ ସମସ୍ତେ କୋଅପରେଟ୍ କରିବା କଥା।
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁଭଳି ଭାବରେ ଓକିଲମାନେ ବର୍ତ୍ତମାନ ସବୁ କୋର୍ଟ ପରିସରରୁ ବାହାରକୁ ଆସିଛନ୍ତି ଏବଂ ନିଜ ନିଜ ଘରକୁ ମଧ୍ୟ ଚାଲି ଯାଉଛନ୍ତି। ଏବଂ ଦେଖିବା, ଯଦି ଆମେ ଦେଖିବା, ଏବେ ବି ସିକ୍ୟୁରିଟି, କଡ଼ା ସିକ୍ୟୁରିଟି ବ୍ୟବସ୍ଥା ରହିଛି କୋର୍ଟରେ। ଏବଂ ବର୍ତ୍ତମାନ କୋର୍ଟ ରୁମ୍ ଭିତରେ ଯାଞ୍ଚ ଚାଲିଛି, ଡଗ୍ ସ୍କ୍ୱାଡ୍ ସହିତ ଯାଞ୍ଚ ଚାଲିଛି, ଆଣ୍ଟି ବମ୍ ସ୍କ୍ୱାଡ୍ ମଧ୍ୟ ଯାଞ୍ଚ କରୁଛି ଭିତରେ। ବିଭିନ୍ନ କୋର୍ଟରେ ବିଭିନ୍ନ ରୁମ୍ ଗୁଡ଼ିକ ରହିଛି, ପାଖାପାଖି 100ରୁ ଅଧିକ ଯେଉଁ କୋଠରୀ ଗୁଡ଼ିକ ରହିଛି, ସେ କୋଠରୀ ଗୁଡ଼ିକର ଯାଞ୍ଚ କରାଯାଉଛି। ତେବେ ଆଗକୁ ଆଉ କ'ଣ ଦେଖିବେ, ଇଏ ଏପଟେ ଦେଖନ୍ତୁ, ଏପଟେ ବମ୍ ସ୍କ୍ୱାଡ୍ ମଧ୍ୟ ଏପଟେ ବୁଲୁଛନ୍ତି।
ଓକେ,
ସିଧାସଳଖ ମଧ୍ୟ ଚିତ୍ର ଦେଖେଇବା।
ଓକେ ଶ୍ରବଣ।
ବର୍ତ୍ତମାନ ଯାଉଛନ୍ତି ଭିତରକୁ।
ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି, ଇଏ ସମ୍ବଲପୁର ଜିଲ୍ଲା ଦୌରା ଜଜ୍ କୋର୍ଟକୁ ଯେତେବେଳେ ଧମକପୂର୍ଣ୍ଣ ମେଲ୍ ଆସିଛି, ଆଉ ପରବର୍ତ୍ତୀ ସମୟରେ ଇଏ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ପୋଲିସ, ଡଗ୍ ସ୍କ୍ୱାଡ୍ ଏବଂ ତା ସହିତ ବମ୍ ସ୍କ୍ୱାଡ୍ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। କୋର୍ଟ ପରିସରରେ ପୁରା ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ତନ୍ନ ତନ୍ନ କରିକି କୋର୍ଟ ପରିସରରେ ସମସ୍ତ ରୁମ୍, ଅର୍ଥାତ୍ ଯେଉଁଭଳି ଭାବରେ ଆମ ମୋ ସହଯୋଗୀ କହୁଥିଲେ, 100ଟି ରୁମ୍କୁ ପାଖାପାଖି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କିଛି ଜିନିଷ ମିଳିଛି କି, ତାକୁ ନେଇକି ମଧ୍ୟ ଏକ ପ୍ରକାର ତଦନ୍ତ ଆରମ୍ଭ ହୋଇଛି। ଆପଣ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଛନ୍ତି। ତେବେ ସମ୍ବଲପୁର ଏସ୍ପି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଡିଷ୍ଟ୍ରିକ୍ଟ କୋର୍ଟ ସମ୍ବଲପୁରରେ ଗୋଟେ ମେଲଟା ଆସିଛି ରେଜିଷ୍ଟ୍ରାର ମହୋଦୟରେ ତାଙ୍କ ପାଖରେ। ସେଟା କିଛି ଏକ୍ସପ୍ଲୋସିଭ ବିଷୟରେ ଲେଖାଯାଇଛି। ତ ତୁରନ୍ତ ପୁଲିସ ସେ ଜିନିଷକୁ ସଂଜ୍ଞାନ ନେଇଛେ और ऑलरेडी हमारा टीमଟା, dog squad team, bomb squad ଟିମ୍ଟା ଡିପ୍ଲୟ ଅଛି, ପୋଲିସ ବି ଡିପ୍ଲୟ ଅଛି, ଭେହିକଲ ଗୁଡ଼ା ଚେକ୍ ବି ହେଇଯାଇଛି। ଆମେ ଶୁଣିବାକୁ ପାଇছি କି ଅନ୍ୟ ଜାଗା ବି ସେଭଳିଆ ଅନ୍ୟ ଡିଫରେଣ୍ଟ କୋର୍ଟକୁ ଆସିଛନ୍ତି। ତ ତାର ପ୍ରତି ତାର ଯାଞ୍ଚ କରାଯାଉଛି। ସାଇବର ଟିମ୍ ବି ଅଛି और ବମ୍ ସ୍କ୍ୱାଡ ଟିମ୍ ବି ଅଛି और ଭେହିକଲ ବଗେରା ଚେକିଂ ହେଇଛି और କୋର୍ଟ ସଂଜ୍ଞାନ ଅଛି। ଏମିତି କିଛି ପରେଶାନ ହେବାର ନାହିଁ।
ପୋଲିସ କିଛି ଦିନ, କିଛି ଟାଇମ୍ ପରେ ଭେରିଫିକେସନ କରିଦେବେ। ସାଇବର ସିକ୍ୟୁରିଟି ଟିକେ ଇନିସିଆଲ ଫେଜ୍ରେ ଅଛି, ତ ତାର ସବୁ ଜାଗା ଇଣ୍ଟରନ୍ୟାସନାଲ ନେଟୱାର୍କ ରହୁଛନ୍ତି, ତ ଧୀରେ ଧୀରେ ସେ ଷ୍ଟେପ୍ ଆଗକୁ ଯିବେ। ଲେକିନ୍ ଯେଉଁ ସାଇବରରେ ବି ଯେଉଁ କାଲି ଜିଏମ୍ ୟୁନିଭର୍ସିଟି ଆସିଛି, ତାଙ୍କ ବି ଥାର୍ଡ ପାର୍ଟି ଦ୍ୱାରା ତାଙ୍କ ଯେଉଁ ମ୍ୟାନେଜ୍ ହେଉଛି ସେ ୱେବସାଇଟ୍, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରାଯାଇଛି। ଖୁବ୍ ଶୀଘ୍ର ଜଣାପଡ଼ିବ କିଏ ଲୋକ କରିଛନ୍ତି କି ନାହିଁ।